ନିଜେ କରିଲେ ଲୀଳା, ଆମେ ପଚାରିଲେ କିଳା। ରାଜ୍ୟ ସରକାର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଉନ୍ନତିମୂଳକ ଖାଦ୍ୟଠାରୁ ଆରମ୍ଭ କରି ବହୁ ସୁବିଧା ପ୍ରବାସୀଙ୍କ ପାଇଁ ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରେ ଏହି ଅର୍ଥକୁ ସମ୍ପୂର୍ଣ୍ଣ ଭାବେ ଆତ୍ମସାତ କରୁଥିବା ସାଙ୍ଘାତିକ ଅଭିଯୋଗ ହେଉଛି। ଆମେ ଏଠାରେ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ କି ପ୍ରକାର ଅବ୍ୟବସ୍ଥା ଭିତରେ ପ୍ରବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଥା ନିମ୍ନମାନର ଖାଦ୍ୟ ଦେବା ସହ ସରକାରଙ୍କ ନିୟମାନୁସାରେ ଖାଦ୍ୟ ମେନୁ ଲଗାଇବା, ଯାହା ଏଠାରେ କିଛି ବି ନାହିଁ ଏବଂ ଏଠାରେ ଶୌଚାଳୟ ମଧ୍ୟ ନାହିଁ। ଏହାର ଦାୟିତ୍ୱରେ ଥିବା ନୋଡାଲ ଅଫିସରମାନେ ନିଜକୁ ସର୍ବେ ସର୍ବା ଭାବି ସବୁକିଛି ମନମୁଖୀ ଚଳାଉଥିବା ଅଭିଯୋଗ ହେଉଛି। ଏହି ଘଟଣାରେ ଆମେ ନାଚୁଣୀର ନୋଡାଲ ଅଫିସରଙ୍କ ପ୍ରତିକ୍ରିୟା ନେବାକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, କିନ୍ତୁ ନୋଡାଲ ଅଫିସର ସିଧାସଳଖ ଭାବେ ପ୍ରତିକ୍ରିୟା ରଖିବାକୁ ମନା କରିବା ସହ ବିଡିଓଙ୍କୁ ପଚାରିବାକୁ କହିଥିଲେ, ଯାହା ସମ୍ପୃକ୍ତ ନୋଡାଲ ଅଫିସର ଲିଜା ବେହେରାଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ନୋଡାଲ ଅଫିସର ହିଁ ପ୍ରଥମ ସ୍ତରରେ ଦାୟୀ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ। ଏପଟେ କ୍ୱାରେଣ୍ଟାଇନ୍ରେ ରହୁଥିବା ପ୍ରବାସୀଙ୍କ ଅଭିଯୋଗ କ୍ରମେ ଯଦି କେହି କୌଣସି ଅଭିଯୋଗ ଆଣେ, ତେବେ କୁଆଡ଼େ ସେମାନେ ପୋଲିସ ଲଗାଇ ବାଡ଼େଇବେ। ଆମର ଏଠାରେ ବାଣପୁର ବିଡିଓଙ୍କୁ ସିଧା ପ୍ରଶ୍ନ, ପୋଲିସ କ'ଣ ତମର ବୋଲକରା ନା ଚାକର? ପୋଲିସ ନାମରେ ସାଧାରଣ ଲୋକଙ୍କୁ ଧମକାଇବା ବନ୍ଦ କର ଆଉ ନିଜ କାର୍ଯ୍ୟକଳାପ ଉପରେ ଧ୍ୟାନ ଦିଅ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଜିନିଷ କ'ଣ କ'ଣ ସବୁ ମିଳିଛି?
କ'ଣ ମିଳିନି ସବୁ କୁହ।
କ'ଣ କ'ଣ ମିଳିନି? ପାଣି ବୋଟଲ ମିଳିଛି? ଆଚ୍ଛା, ଇଏ ସାନିଟାଇଜର ମିଳିଛି? ପାନୀୟ ଦର୍ପଣ ମିଳିଛି? ମିଳିନି।
ଚାହା ମିଳୁଛି?
ଚାହା ମିଳୁଛି?
ପ୍ରଶାସନ ତରଫରୁ ଯୋଉ ଖାଇବାକୁ ଆସିଥିଲା ସେଟା ଦେଇଛନ୍ତି? କଣ ପାଇଁ ଦେଇନାହାନ୍ତି, ଦଉନାହାନ୍ତି? ପଚାରିଲେ କଣ କହୁଛନ୍ତି ସିଏ?
ପଚାରିଲେ କହୁଛନ୍ତି ଯେ ଆମେ ଦିଆହବ କହିକି ଦିନ ହେଲା ଦଉନାହାନ୍ତି।
ଆଉ ଲାଟ୍ରିନ୍ ସଫା ହଉଛି?
ସାନିଟାଇଜର କରୁଛନ୍ତି?
6-7 ଦିନ ଥରଟେ ହେଇଛି କହୁନୁ।
ଏବେ ଯାଉନାହାନ୍ତି, ସେ ଘରଟା ଦେଖିବେ କେତେ ଗହଳାରେ ସବୁ ପଡିଛି କାଚଡା ହେଇକିରି।
ହ୍ୟାଣ୍ଡ ୱାଶ ଦେଇଛନ୍ତି? ହ୍ୟାଣ୍ଡ ୱାଶ
କିଛି ନାହିଁ, ମାସ୍କ ନାହିଁ, ହ୍ୟାଣ୍ଡ ୱାଶ ନାହିଁ, କିଛି ନାହିଁ।
କି ପର୍ସନାଲ ପାଇଁ ଛୋଟ ଛୋଟ ବି ସାନିଟାଇଜର ବି କାହାକୁ ବି ଦଉନାହାନ୍ତି ୟୁଜ କରିବା ପାଇଁ।
ହଁ ହଁ
ଯେକୌଣସି ଲୋକ ମାନେ ହାତ ଏପଟ ସେପଟ କରିକିରି ହାତ କୋଉଠି ବାଜିଥିବ କି କଣ ହେଇଥିବ, ସେଟା ସେଫ୍ଟି ରହିବାଟା ବି ଉଚିତ।
ନିଶ୍ଚୟ, ହଁ। ଉଚିତ, ହଁ।
ବର୍ତ୍ତମାନ ପ୍ରଶାସନ ଏମିତି ମାନେ ଇଏ କରୁଛି ନା ବଞ୍ଚି ପାରୁଛି ନା ମରି ପାରୁଛି। ଏଇ ସିଚୁଏସନରେ ସବୁ ଲୋକମାନଙ୍କୁ ଖାଇବା ପିଇବା ତ ଦୂରର କଥା, କମ ସେ କମ ସେଫ୍ଟିରେ ତ ସଫା
ସେଫ୍ଟି ନିହାତି ଦରକାର। ଖାଇବାଟା ବଡ଼ ଜିନିଷ ନୁହେଁ, ସେଫ୍ଟି ହେଉଛି ନିହାତି ଦରକାର।
ଏବେ ସେ ଭିତରେ ଆମର ଡାଇନିଂ ହଲ୍ ସେ ଭିତରେ ଯାଇକି ଦେଖିବେ କେମିତି ସବୁ ସିଷ୍ଟମ, ଏମିତିରେ ସବୁ ଲୋକମାନେ ଖାଇବେ।
ପ୍ରତ୍ୟେକ ଜିନିଷ ଚାରି ଭିତରେ ସବୁ ପଡିକି ରହିଛି।
ସିଷ୍ଟମ ତ ଯାହା, ତଥାପି ଫ୍ୟାନ ନାହିଁ। ଏତେ ଗରମରେ ଇଆଡେ ଦିନଟା ଟୋଟାଲ ଖରା ପଡୁଛି। ଫ୍ୟାନ ଗୋଟେ ନାହିଁ। ଯୋଉ ଫ୍ୟାନ ଲାଗିଛି କି ସେ ଫ୍ୟାନ 100ଟା, ବର୍ତ୍ତମାନ 100ଟା ବେଡ ପଡୁଛି, ସବୁ ଟେବୁଲ ଫ୍ୟାନ ଦେବାଲେ ଫିଟିଂ ହେଇଛି 10-12ଟି, ଆଉ ଷ୍ଟାଣ୍ଡ ଫ୍ୟାନ ଚାରିଟା ପାଞ୍ଚଟା ଅଛି ସେତିକି।